ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ମୁଁ ଆଜି ସୋରିଷ ପୋଟଳ ବନେଇବି। ଚାଲନ୍ତୁ ଦେଖିନେବା ସୋରିଷ ପୋଟଳର ରେସିପି। ଦେଖନ୍ତୁ, ମୁଁ ପୋଟଳକୁ ଏଇଭଳି ଭାବରେ ଟିକେ ଟିକେ ଚୋପା ରଖିଛି ଆଉ ମଝି ଚୋପାଟା ଟିକେ ଟିକେ କାଟି ଦେଇଛି। ତା ମଝିରେ ଆମେ ଗୋଟେ ଗୋଟେ କଟ୍ କରିବା, କାହିଁକିନା ଆମେ ଯେତେବେଳେ ମସଲାରେ ତାକୁ ଦେବା ନା, ମସଲା ଗୁଡ଼ା ଭଲ ଭାବରେ ପୋଟଳ ଭିତରେ ପଶିବ। ଏଇଭଳି ଭାବରେ ଟିକେ କାଟି ନେବେ। ଦେଖନ୍ତୁ, ପୋଟଳ ସବୁକୁ ମୁଁ କାଟି ନେଲି। ଏବେ ମୁଁ ଲୁଣ ହଳଦୀ ଦେଇକି ଭଲ ଭାବରେ ପୋଟଳକୁ ଗୋଳେଇ ଦେବି। ମୁଁ ଗୋଟେ ଛୋଟ ଚାମଚ ହଳଦୀ ଦେଲି ଆଉ ଗୋଟେ ଛୋଟ ଚାମଚ ଲୁଣକୁ ଦେଇଦେଉଛି। ଦେଇ ଭଲ ଭାବରେ ଟିକେ ପୋଟଳକୁ ଗୋଳେଇ ନେଉଛି। ଦେଖନ୍ତୁ, ମୋର ପୋଟଳ ଭଲ ଭାବରେ ଗୋଳେଇ ନେଲିଣି। ଲୁଣ ହଳଦୀ ଦେଇ ଭାଜିଲେ ପୋଟଳ ଟିକେ ବେଶୀ ଭଲ ଲାଗିବ। ଏବେ ମସଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। 2 ଚାମଚ ସୋରିଷ ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ ନେଇଛି। ମୁଁ ସୋରିଷ କଞ୍ଚା ଲଙ୍କାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏପଟେ କରେଇ ଗରମ କରିନେଇଛି। ସେ କରେଇରେ 2 ଚାମଚ ତେଲ ଦେଉଛି। ଆମେ ଟିକେ ପୋଟଳ ଗୁଡ଼ାକୁ ଭାଜି ନେବା। ପୋଟଳକୁ ଆମେ ଦୁଇ ପଟ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପୋଟଳକୁ ଦେଇଦେଲି। ଏବେ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେବା। ଦୁଇ ପଟ ଏମିତି ଆମେ ହେବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ମୁଁ ଏବେ ଢାଙ୍କିଦେଲି। ଚାଲନ୍ତୁ ଦେଖିବା। ମୁଁ ମଝିରେ ପୋଟଳକୁ ଉଲଟେଇ ଦେଇଥିଲି ଗୋଟେ ପଟ। ଦେଖନ୍ତୁ, ମୋ ପୋଟଳ ଦୁଇ ପଟ ଏମିତି ଲାଲ ଲାଲ ମୁଁ ଭାଜି ନେଇଛି। ଆପଣ ବି ଏଇଭଳି ଭାବରେ ପୋଟଳକୁ ଟିକେ ଭାଜି ନେବେ। ଏବେ ମୁଁ କାଢ଼ି ନେଉଛି। ଆମର ପୋଟଳ ବି ବଢ଼ିଆ ଭାବରେ ସିଝି ଯାଇଛି। ସେଇ ତେଲରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ଯେହେତୁ ମୋର ତେଲ ଅଛି, ମୁଁ ଆଉ ହାଫ୍ ଚାମଚ ତେଲ ଆଡ଼୍ କରିକି ମୁଁ ଏବେ ପିଆଜକୁ ଛାଡ଼ି ଦେଉଛି। ପିଆଜକୁ ଆମେ ପୁରା ଲାଲ କରିବାନି, ଅଳ୍ପ ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଏଇଭଳି ଭାବରେ ପୋଟଳଟାକୁ ବନେଇକି ଖାଇବେ, ବହୁତ ହି ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ସୋରିଷ ପୋଟଳ ବହୁତ ହି ଟେଷ୍ଟି ରେସିପିଟେ। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ହେଇଛି ମୋର। ଏବେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ଟିକେ ଭାଜି ନେଉଛି। ଟମାଟୋ ପିଆଜ ମୋର ଟିକେ ହେଇଗଲା ପରେ ମୁଁ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଯେହେତୁ ମୁଁ 2ଟି କଞ୍ଚା ଲଙ୍କା ବାଟିଛି, ମୁଁ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ହଳଦୀ 1.5 ଚାମଚ ଦେଇଛି, ଛୋଟ ଚାମଚ, ଆଉ ଲୁଣ ଆପଣ ପରିମାଣ ଅନୁସାରେ ଆପଣ ଆଡ଼୍ କରିବେ। ଟିକେ ଭଲ ଭାବରେ ଭାଜି ନେବା। ଏ ମସଲାଟା ଆମର ଟିକେ ହେଇଗଲା ପରେ ଆମେ ସୋରିଷ ଆଉ ଲଙ୍କାକୁ ଯେ ଆମେ ବାଟିକି ରଖିଥିଲେ ଆମେ ତାକୁ ଆଡ଼୍ କରିବା। ଟମାଟୋଟା ଟିକେ ସିଝିଯିବ। ମୁଁ ଏବେ ଏଠି ହାଫ୍ ଚାମଚ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି। ଯେହେତୁ ମୁଁ ଭଜା ଜିରା ଗୁଣ୍ଡ ଦେଇଛି, ସେଥିପାଇଁ ଟିକେ ପରେ ମୁଁ ଆଡ଼୍ କଲି। ଏବେ ମୁଁ ସୋରିଷ ଆଉ କଞ୍ଚା ଲଙ୍କାର ଯେ ପେଷ୍ଟଟାକୁ ମୁଁ ଆଡ଼୍ କରିଦେଲି। ଅଳ୍ପ ଟିକେ ସମୟ ପାଇଁ ମୁଁ ଟିକେ ମିଶାଇ ନେଉଛି। ମୁଁ ଭାଜିବିନି, ପୁରା ଡ୍ରାଏ କରିବିନି। ଏବେ ମୁଁ ସେଇ ମସଲା ପାଣିକୁ ଟିକେ ଦେଇଦେଉଛି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଏଇ ପାଣିଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ପୋଟଳକୁ ଆଡ଼୍ କରିବା। ମୁଁ କିଛି ସମୟ ପାଇଁ ଟିକେ ଢାଙ୍କି ଦେଉଛି, ଆମର ଟିକେ ମସଲା ଫୁଟିଯିବା ଦରକାର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସୋରିଷ ମସଲା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏଇ ମସଲାରେ ଆମ ପୋଟଳ ପୁରା ବଢ଼ିଆ ଭାବରେ ସିଝିଯିବ। କିଛି ସମୟ ପାଇଁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ମସଲା ସହିତ ପୋଟଳ ହେଇଗଲାଣି। ଆଉ ଟିକେ ଡ୍ରାଏ ହେବ। ଆକୁ ଆପଣ ଟିକେ ଡ୍ରାଏ ଡ୍ରାଏ କରିକି ଭାଜିବେ, ବହୁତ ହି ଭଲ ଲାଗିବ। ଆଉ ଟିକେ ପାଣି ମରିଗଲେ ଆମେ କାଢ଼ି ନେବା। ଆଉ କିଛି ସମୟ ପାଇଁ ଆଉ ଢାଙ୍କିବିନି। ଆଉ ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି। ଟିକେ ତେଲ ଦେଖିବେ ବାହାରି ଆସିବ, ସେବେ ଯାଇକି ଆମେ ପୋଟଳକୁ କାଢ଼ି ନେବା। ଦେଖନ୍ତୁ, ଆମର ଚାରିପଟେ ତେଲ ବାହାରି ଆସିଲାଣି। ମସଲା ଆମର ବଢ଼ିଆ ଭାବରେ, ପୋଟଳର ସୋରିଷ ମସଲା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ମୋର ସୋରିଷ ପୋଟଳ ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସୋରିଷ ପୋଟଳର ତରକାରୀ। ନିଶ୍ଚୟ ଥରେ ଏଇ ରେସିପିଟି ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।